ଟେକ୍ନୋଲୋଜିର ଏହି ଜମାନାରେ ଏବେ କୁଆଡ଼େ ବି ଯିବା ପାଇଁ ଆଉ ବାଟେ ବାଟେ ରହି ଲୋକଙ୍କୁ ଠିକଣା ପଚାରିବାକୁ ପଡ଼ୁନାହିଁ। ବାସ୍, ପକେଟରେ ଥିବା ମୋବାଇଲକୁ ବାହାର କରନ୍ତୁ ଆଉ ତୁରନ୍ତ ହିଁ ଗୁଗଲ ମ୍ୟାପ୍ସରେ ଲୋକେସନ୍ ସେଟ୍ କରି ବିନା କାହା ସାହାଯ୍ୟରେ ନିଜର ଡେଷ୍ଟିନେସନରେ ପହଞ୍ଚି ଯାଆନ୍ତୁ। ତେବେ ବହୁତ କମ୍ ଲୋକ ଜାଣିଛନ୍ତି, ଗୁଗଲ ମ୍ୟାପ୍ସ କେବଳ ଲୋକେସନର ପତା ବତାଇ ନଥାଏ, ବରଂ ଏହା ସାହାଯ୍ୟରେ ଦୁର୍ଘଟଣା ଏବଂ ଟ୍ରାଫିକ୍ ଚାଲାଣ ଠାରୁ ମଧ୍ୟ ରକ୍ଷା ପାଇହେବ। ତେବେ ଏଥିପାଇଁ ଆପଣଙ୍କୁ ନିଜ ସ୍ମାର୍ଟଫୋନରେ ଗୁଗଲ ମ୍ୟାପ୍ସକୁ ଯାଇ ଏକ ଟୁଲ୍କୁ କେବଳ ଆକ୍ଟିଭ କରିବାକୁ ହେବ। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ଟୁଲ୍ କଥା ଆପଣଙ୍କୁ କହୁଛୁ, ତାହା ହେଉଛି ସ୍ପିଡ୍ ଲିମିଟ୍ ୱାର୍ଣ୍ଣିଂ। ଏହା ସାହାଯ୍ୟରେ କେବଳ ସ୍ପିଡ୍ ଲିମିଟ୍ର ଆଲର୍ଟ ମିଳିନଥାଏ, ବରଂ ଦୁର୍ଘଟଣାକୁ ବି ରୋକାଯାଇ ହେବ। ଏହାକୁ କେମିତି ବ୍ୟବହାର କରାଯାଏ ଏବଂ କେମିତି ଏହି ଟୁଲ୍ କାମ କରିଥାଏ, ଏହା ବିଷୟରେ ଆମେ ଆପଣଙ୍କୁ ଆଜି କହିବୁ। ସ୍ପିଡ୍ ଲିମିଟ୍ ଟୁଲ୍କୁ କେମିତି କରିବେ ଆକ୍ଟିଭ, ଜାଣନ୍ତୁ। ଗୁଗଲ ମ୍ୟାପ୍ସର ଏହି ଜବରଦସ୍ତ ଟୁଲ୍କୁ ଆକ୍ଟିଭ କରିବା ପାଇଁ ସର୍ବପ୍ରଥମେ ଗୁଗଲ ମ୍ୟାପ୍ସ ଆପ୍ ଇନଷ୍ଟଲ୍ କରନ୍ତୁ। ଆପ୍ ଓପନ୍ କରିବା ପରେ ରାଇଟ୍ ସାଇଡ୍ରେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ସେଟିଂରେ ନେଭିଗେସନ୍ ସେଟିଂକୁ ଯିବାକୁ ହେବ। ଏବେ ଆପଣ ସ୍ପିଡ୍ ଲିମିଟ୍ ସେଟିଂ ଅପସନ୍କୁ ସିଲେକ୍ଟ କରନ୍ତୁ। ସ୍କ୍ରୋଲ୍ କରି ସ୍କ୍ରିନ୍ରେ ସବୁଠାରୁ ତଳକୁ ଯାଆନ୍ତୁ ଏବଂ ଡ୍ରାଇଭିଂ ଅପସନ୍ ବାଛନ୍ତୁ। ଏଠାରେ speed limit and speed meter ଅପସନ୍କୁ ଟ୍ୟାପ୍ କରି ଅନ୍ କରନ୍ତୁ। ଏମିତି କରିବା ପରେ ହିଁ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୁଗଲ ମ୍ୟାପ୍ସର ଏହି ଟୁଲ୍ ଆକ୍ଟିଭ୍ ହୋଇଯିବ ଏବଂ ସ୍ପିଡ୍ ଲିମିଟ୍କୁ ନେଇ ସବୁ ସୂଚନା ଆପଣଙ୍କୁ ମିଳିଯିବ। ତେବେ ଜାଣନ୍ତୁ ଗୁଗଲ ଟୁଲ୍ର ଫାଇଦା ବିଷୟରେ। ଆପଣ ଜାଣିଥିବେ ଯେ ରାସ୍ତାରେ ସ୍ପିଡ୍ ମିଟର ଲାଗିଛି। ଯଦି ଆପଣ ନିର୍ଦ୍ଦିଷ୍ଟ ସୀମା ଆଗକୁ କ୍ରସ୍ କରିଯାଆନ୍ତି, ତାହେଲେ ମୋବାଇଲ ତୁରନ୍ତ ଆପଣଙ୍କୁ ଆଲର୍ଟ କରିଦେବ। ଏହା ଆଲର୍ଟ ଦେବା କ୍ଷଣି ହିଁ ଆପଣ ନିଜ ସ୍ପିଡକୁ କମ୍ କରିଦେବେ ଏବଂ ମୋଟା ଅଙ୍କର ଚାଲାଣ ଦେବାଠାରୁ ରକ୍ଷା ପାଇଯିବେ। ଏହା ବ୍ୟତୀତ ସ୍ପିଡ୍ କମ୍ ହେବା ଦ୍ୱାରା ବି ଦୁର୍ଘଟଣା ହେବାଠାରୁ ମଧ୍ୟ ରକ୍ଷା ମିଳିଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।